ବ୍ଲକ ଅଧ୍ୟକ୍ଷାଙ୍କ ନୂତନ ପ୍ରୟାସ, ଜନସାଧାରଣଙ୍କ ପାଇଁ 24 ଘଣ୍ଟିଆ ଜନ ଅଭିଯୋଗ ଶୁଣାଣି ଶିବିର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଜନସାଧାରଣଙ୍କୁ ଦେଇଥିବା କଥା ରଖିଛନ୍ତି ନୂତନ ବ୍ଲକ ଅଧ୍ୟକ୍ଷା ଝୁନା ଜେନା। ନିଜର ଦୁଃଖ ଜଣାଇବା ପାଇଁ ଦୂର ଦୂରାନ୍ତରରୁ ବାରମ୍ବାର ଆଉ ବ୍ଲକ କାର୍ଯ୍ୟାଳୟକୁ ଦୌଡ଼ିବାକୁ ପଡ଼ିବନି ଜନସାଧାରଣଙ୍କୁ। ଦୂର ଦୂରାନ୍ତର ଲୋକେ ବ୍ଲକକୁ ନ ଆସି ଫୋନ୍ ମାଧ୍ୟମରେ ନିଜର ଦୁଃଖ, ଅଭିଯୋଗ ତଥା ସମସ୍ୟାକୁ ଅଧ୍ୟକ୍ଷାଙ୍କୁ ଫୋନ୍ ଯୋଗେ ଜଣାଇ ପାରିବେ। ଅଧ୍ୟକ୍ଷାଙ୍କ ତରଫରୁ 24 ଘଣ୍ଟିଆ ଜନ ଅଭିଯୋଗ ଶୁଣାଣି ପ୍ରକୋଷ୍ଠ ଶୁଭାରମ୍ଭ ହୋଇଛି। ବାର୍ଦ୍ଧକ୍ୟ, ବିଧବା ଓ ଭିନ୍ନକ୍ଷମା ଭତ୍ତା, ଆବାସ ଯୋଜନାଠାରୁ ଆରମ୍ଭ କରି ବିଭିନ୍ନ ସରକାରୀ ଯୋଜନାରେ ନିରପେକ୍ଷ ହିତାଧିକାରୀ ଚୟନରେ ଅନିୟମିତତା କିମ୍ବା ଲାଞ୍ଚ କାରବାର ଅଭିଯୋଗ ପାଇଁ ଲୋକେ ଏଥର ସିଧାସଳଖ ବ୍ଲକ ଅଧ୍ୟକ୍ଷାଙ୍କୁ ଫୋନ୍ ମାଧ୍ୟମରେ ଜଣାଇ ପାରିବେ। ଅଧ୍ୟକ୍ଷାଙ୍କ ଏଭଳି ପଦକ୍ଷେପ ଜନସାଧାରଣରେ ଆନନ୍ଦର ଲହରୀ ଖେଳିଯାଇଥିବା ବେଳେ ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଅଧ୍ୟକ୍ଷାଙ୍କ ଏଭଳି ପଦକ୍ଷେପ ଫଳରେ ଲାଞ୍ଚୁଆ ଅଫିସର, କୁଜି ନେତା ତଥା ଟାଉଟରଙ୍କ ମଧ୍ୟରେ ଭାଳେଣି ପଡ଼ିଥିବା ଆଲୋଚନା ଜୋର ଧରିଛି। ମଣିଭଦ୍ରା ଖବରର ଏଡିଟୋରିଆଲ ତରଫରୁ ଅଧ୍ୟକ୍ଷାଙ୍କ ପଦକ୍ଷେପକୁ ସ୍ୱାଗତ କରିବା ସହିତ ଅଧ୍ୟକ୍ଷାଙ୍କ ସହିତ ରହି ଦୁର୍ନୀତିର ପର୍ଦ୍ଦାଫାଶ କରିବାକୁ ପ୍ରୟାସ କରିବେ ବୋଲି ମଣିଭଦ୍ରା ଖବରର ଚିଫ୍ ଏଡିଟର ଦେବୀପ୍ରସାଦ ଦାସ ଜଣାଇଛନ୍ତି। ବ୍ୟୁରୋ ରିପୋର୍ଟ, ମଣିଭଦ୍ରା ଖବର।
ନିଜ ଅଞ୍ଚଳର ଟିକନିକ ଖବର ଉପରେ ନଜର ପକାନ୍ତୁ। ମଣିଭଦ୍ରା ଖବର, ସମ୍ପର୍କ ଜନତାର। ବନ୍ଦେ ମାତରମ୍।